ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବୈଷ୍ଣବ ଜନ ତ ତେନେ କହିଏ ଯୋ ପୀଡ଼ି ପରାଇ ଜାନେ।
ରେ ବୈଷ୍ଣବ ଜନ।
ଲେଖିଲେ ମଥୁରାୟା ବିଲୋମେନ ମଧ୍ୟମାକ୍ଷର ବର୍ଜିତା। ସମ୍ମୁଖେ ଦ୍ୱୟକ୍ଷର ନାସ୍ତି ସମ୍ମୁଖେ ମଧ୍ୟମାକ୍ଷର। ପାଲାର ମୌଳିକତାକୁ ସମ୍ମାନ ଦେବାକୁ ଯାଇ ଆଶୀର୍ବାଦ ଶ୍ଲୋକ ପାଠ ହେଇଛି।
ହଉ।
ଶବ୍ଦଟି ହେଲା କଣ?
କଣ?
ନା ମଥୁରା ଗୋଟିଏ ଶବ୍ଦ, ତିନୋଟି ଅକ୍ଷର।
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 ଆକୁ ବିଲୋମ କରି ପାଠ କଲେ କଣ ହବ?
ଓଲଟେଇ ପଢିଲେ ରା ଥୁ ମ।
ମଝି ଅକ୍ଷରକୁ ଅଲଗା କାଢିକି ରଖିଦିଅ।
ରାଥୁମ।
ରଖିଲି ପକେଟରେ।
ବାକି ଯୋଉ ଦୁଇଟି ଅକ୍ଷର ରହିଲା ତାକୁ ଯୋଗ କରି ପାଠ କର।
ରାମ।
ଏଇ କରୁଣା ମହାମାରୀର ବିପର୍ଯ୍ୟୟ ସମୟରେ ଯାହା ମୁଖରେ ଏଇ ପବିତ୍ର ରାମ ନାମ ଦୁଇଟି ଅକ୍ଷର ନାହିଁ, ତା ମୁଖରେ ଆଉ କଣ ଦବା? ଯୋଉ ଅକ୍ଷରଟି କାଢି ରଖିଥିଲ ସେଇ ଅକ୍ଷରଟି ଦେଇଦିଅ।
ଟିକେ ଆପଣ ବ୍ରେକ୍ ମାରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଦେଇଦଉଛି।
ମୁଁ କଣ ସତା ହେଇଛି କି?
ଆଉ ଥୁ ଦେଲି ବା ତା ମୁହଁରେ।
ହଁ।
ହଁ।
ବିଦ୍ୱାନ ମଣ୍ଡଳୀ, ଏବେ ପାଲାର ମୌଳିକ ପରମ୍ପରାକୁ ରକ୍ଷା କରିବା। ଅବତରଣ ପଦ ଅଇଲାନି ଦାଘ ଗ୍ରୀଷ୍ମ କାଳ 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 ବସନ୍ତ ଅନ୍ତେ।
ହଉ।
ଧରା ପୃଷ୍ଠରୁ ବସନ୍ତ ଋତୁ ବିଦାୟ ନେଇଯିବା ପରେ ପରେ ଦୁର୍ଦାନ୍ତ ଗତିରେ ଆସି ଗ୍ରୀଷ୍ମ ଋତୁ ଅବତରଣ କଲା।
ଏ! ପହଞ୍ଚିଗଲା।
ସେମିତି କରୁଣା ମହାମାରୀ ଏଇ ଗ୍ରୀଷ୍ମ ଋତୁର ଆରମ୍ଭରେ ଅବତରଣ କରିଛି ଏ ମାନବ ସମାଜକୁ।
ନନା ଲୋ।
ସେଇଭଳି ଆଜ୍ଞା, ଏଇ ଗ୍ରୀଷ୍ମ ଋତୁରେ ମଗଧର ରାଜା ବିଶ୍ୱଧ୍ୱଜ ହାତରେ ଧନୁଶର ଧାରଣ କରି ଚାଲିଛନ୍ତି ଗଙ୍ଗା କୂଳରେ ଥିବା ଏକ ଘଞ୍ଚ ଅରଣ୍ୟରେ ଶିକାର କରିବା ଉଦ୍ଦେଶ୍ୟରେ।
ବାବା।
ଅରଣ୍ୟରେ ପହଞ୍ଚି ଯାଇଛନ୍ତି। ହେଲା କଣ? ଏ ଭ୍ରମ।